ଦର୍ଶକ ବନ୍ଧୁ, କ୍ରିକେଟର ବଡ଼ ଖବର। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ ଛଅ ଖେଳାଳି ହେଲେ କନଫର୍ମ, ବାଦ ପଡ଼ିଲେ ଏହି ବଡ଼ ଷ୍ଟାର ଖେଳାଳି। ଯଦିଓ ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ 2026 ଆଇପିଏଲ୍ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି, ଅନ୍ୟ ପକ୍ଷରେ ଭାରତୀୟ କ୍ରିକେଟ ଦଳର ଚୟନକର୍ତ୍ତାମାନେ ମିଶନ 2027 ବିଶ୍ୱକପ୍ ହାସଲ କରିବା ପାଇଁ ଧ୍ୟାନ ଦେଇଛନ୍ତି। ଆଇପିଏଲ୍ ସିଜନ ସମୟରେ ସମସ୍ତ ଚୟନକର୍ତ୍ତା ଏହି ନିର୍ଦ୍ଦିଷ୍ଟ ମିଶନ ପୂରଣ କରିବାରେ କାର୍ଯ୍ୟ କରିବେ। ତେବେ ପିଟିଆଇ ରିପୋର୍ଟ ଅନୁଯାୟୀ, ଆଇପିଏଲ୍ ମ୍ୟାଚ୍ ଉପରେ କଡ଼ା ନଜର ରଖିବା ପାଇଁ ଭାରତର ଚୟନକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ରହିବେ। ବାସ୍ତବରେ ଚୟନକାରୀମାନେ 2027 ବିଶ୍ୱକପ୍ ସ୍କ୍ୱାଡ୍ ପାଇଁ 20 ଖେଳାଳିଙ୍କୁ ଚୂଡ଼ାନ୍ତ କରିସାରିଛନ୍ତି ଏବଂ ଏକ ତାଲିକାରେ ଛଅ ଦ୍ରୁତ ବୋଲର ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ଉଲ୍ଲେଖନୀୟ ଯେ ଏହି ଛଅ ଖେଳାଳିଙ୍କ ଭିତରୁ ଜଣେ ଦୁର୍ଦ୍ଧର୍ଷ ଖେଳାଳି ସାମିଲ ନାହାନ୍ତି, ଯିଏ ପୂର୍ବ ଓଡିଆଇ ବିଶ୍ୱକପ୍ରେ ଜଣେ ଷ୍ଟାର ପ୍ରଦର୍ଶନକାରୀ ଥିଲେ। ଆସନ୍ତୁ ଦେଖିବା ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାବେ ଏବଂ ନାମିବିଆର ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ଭାରତ ଦଳରେ କେଉଁ ଦ୍ରୁତ ବୋଲର ସ୍ଥାନ ପାଇବେ। ଦକ୍ଷିଣ ଆଫ୍ରିକା, ଜିମ୍ବାବେ ଏବଂ ନାମିବିଆର ପିଚ୍ ଦ୍ରୁତ ଏବଂ ବାଉନ୍ସ ପାଇଁ ଜଣାଶୁଣା ହୋଇଥିବାରୁ ଭାରତୀୟ ଚୟନକର୍ତ୍ତାମାନେ ଛଅ ଜଣ ଦ୍ରୁତ ବୋଲରଙ୍କ ତାଲିକା ଚୂଡ଼ାନ୍ତ କରିଛନ୍ତି। ଏହି ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରାହ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ସେମାନଙ୍କ ବ୍ୟତୀତ ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣ ଏବଂ ମହମ୍ମଦ ସିରାଜଙ୍କ ନାମ ମଧ୍ୟ ଲକ୍ କରାଯାଇଛି। ହର୍ଷିତ ରାଣା, ଯିଏ ବର୍ତ୍ତମାନ ଆଘାତରୁ ସୁସ୍ଥ ହେଉଛନ୍ତି, ସେ ମଧ୍ୟ ଓଡିଆଇ ବିଶ୍ୱକପରେ ଦଳରେ ସ୍ଥାନ ପାଇବାର ଆଶା କରାଯାଉଅଛି। ଏହା ବୁଝାଉଛି ଯେ ପୂର୍ବ ବିଶ୍ୱକପରେ ସର୍ବାଧିକ ୱିକେଟ୍ ନେଇଥିବା ମହମ୍ମଦ ସାମି 2027 ସଂସ୍କରଣରେ ଖେଳିବେ ନାହିଁ। ଯଦିଓ ଓଡ଼ିଆ ବିଶ୍ୱକପ୍ ଆରମ୍ଭ ହେବା ପାଇଁ ଆହୁରି ବହୁତ ସମୟ ବାକି ଅଛି, ତେବେ ଭାରତୀୟ ଚୟନକର୍ତ୍ତାମାନେ ଖେଳାଳିଙ୍କ ନାମ ଚୂଡ଼ାନ୍ତ କରିସାରିଛନ୍ତି। ଚୟନକର୍ତ୍ତାମାନେ ବର୍ତ୍ତମାନ ଏହି ମନୋନୀତ ଖେଳାଳିଙ୍କ ପ୍ରଦର୍ଶନ, ଫିଟନେସ୍ ଏବଂ କାର୍ଯ୍ୟଭାର ପରିଚାଳନା ଉପରେ କଡ଼ା ନଜର ରଖିବେ। ଓଡିଆଇ ବିଶ୍ୱକପ୍ ପାଇଁ କେଉଁ ଖେଳାଳିଙ୍କୁ ଚୟନ କରାଯିବ? ଏଥିରେ 15 ଜଣ ଖେଳାଳି ଖେଳିବେ। କିନ୍ତୁ ଚୟନକର୍ତ୍ତାମାନେ ପ୍ରାରମ୍ଭିକ ଭାବରେ 20 ଜଣ ଖେଳାଳିଙ୍କ ଏକ ପୁଲ୍ ଚୟନ କରିଛନ୍ତି। ପରବର୍ତ୍ତୀ ସମୟରେ 15 ଜଣିଆ ଦଳ ଚୂଡ଼ାନ୍ତ କରିବା ପାଇଁ ପାଞ୍ଚ ଜଣ ଖେଳାଳିଙ୍କୁ ବାଦ ଦିଆଯିବ। ଏହି ଖେଳାଳିମାନଙ୍କ ମଧ୍ୟରୁ ଅଧିନାୟକ ଶୁଭମନ ଗିଲ୍ ଏବଂ ଉପ ଅଧିନାୟକ ଶ୍ରେୟସ ଆୟରଙ୍କ ସ୍ଥାନ ନିଶ୍ଚିତ ବୋଲି ବିବେଚନା କରାଯାଉଅଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ମଧ୍ୟ 2027 ବିଶ୍ୱକପ୍ ଖେଳିବାକୁ ଦେଖାଯାଇପାରନ୍ତି। କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏଥିରେ ସାମିଲ ହେବେ ଏବଂ ଏହା ନିଶ୍ଚିତ ମଧ୍ୟ କରାଯାଇଅଛି। ଅଲରାଉଣ୍ଡରମାନଙ୍କ ମଧ୍ୟରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କ ନାମ ମଧ୍ୟ ନିଶ୍ଚିତ ହେବା ଆଶା କରାଯାଉଛି। ତା ସହିତ କୁଲଦୀପ ଯାଦବ, ହର୍ଷିତ ରାଣା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଯଶସ୍ୱୀ ଜୟସ୍ୱାଲ, ଋଷଭ ପନ୍ତ ଏବଂ ଈଶାନ କିଶନ ମଧ୍ୟ ରେସ୍ରେ ରହିବେ। ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ମଧ୍ୟ 20 ଜଣିଆ ଦଳରେ ସ୍ଥାନ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ରହିବ ଖେଳ ଖବର, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।